ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭାଷା ପ୍ରୀତିରେ ମୁଁ ଉତ୍କଳ କନ୍ୟା ସ୍ୱର୍ଣ୍ଣଲତା ଭେଟି ଦେଉଛି ସ୍ୱରଚିତ ଏକ ଆହ୍ୱାନଧର୍ମୀ କବିତା, ମା ପରି ମୋ ମାତୃଭାଷା, ମା ପରି ମୋ ମାତୃଭାଷା। ଉତ୍କଳର କନ୍ୟା ପରିଚୟ ପାଇ ମୋ ଜୀବନ ଧନ୍ୟ ହୋଇଛି। ଓଡ଼ିଆ ମଧୁର ଭାଷାକୁ ଆଦରି ସ୍ୱର୍ଗ ସୁଖ ମୁଁ ପାଇଛି, ମୋ ଜୀବନ ଧନ୍ୟ ହୋଇଛି। ଓଡ଼ିଆ ସଂସ୍କୃତି ମିଠା ପରମ୍ପରା ସୁମଧୁର ତା ପରିଚୟ। ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ଆମେ ସବୁ ଉତ୍କଳୀୟ, ଆମେ ସବୁ ଉତ୍କଳୀୟ। ମଧୁବର୍ଣ୍ଣବୋଧ ପଢ଼ି ଲେଖି ଶିଖି ବୋଲି ଗୀତା ଭାଗବତ, ମାତୃଭାଷା ପ୍ରୀତି ଯତନେ ପାଳିବା ରଖି ଆପଣା ମହତ। ମାତୃଭାଷା ପ୍ରୀତି ଯତନେ ପାଳିବା ରଖି ଆପଣା ମହତ। ରାମାୟଣ ମହାଭାରତରେ ଲେଖା ପୁରାଣର କଥା ଯେତେ, ଚଉପଦୀ ଚଉତିଶା ଚମ୍ପୁ କାବ୍ୟ ବୋଲି ପୋଇ ଛନ୍ଦ କେତେ, ବୋଲି ପୋଇ ଛାନ୍ଦ କେତେ। ଆମ ମାତୃଭୂମି ଆକାଶରେ ଦେଖ ମାତୃଭାଷା ମୋ ତୋଫା ଜହ୍ନ। ତାରାଗଣ ହେବେ ଯଦି ଅନ୍ୟ ଭାଷା, କିନ୍ତୁ ନୁହେଁ ତା ସମାନ ମୋ ମାତୃଭାଷା ତୋଫା ଜହ୍ନ। ସାରଳା ପଞ୍ଚସଖା ଭଞ୍ଜବୀରଙ୍କ ସୃଷ୍ଟି ଜୀବନର ତରୀ, ଓଡ଼ିଆ ଜାତିର କାଳଜୟୀ ସ୍ରଷ୍ଟା ଚିରନମସ୍ୟ ମୋ ହରି, ଚିରନମସ୍ୟ ମୋ ହରି। ଦୀନକୃଷ୍ଣ ଅଭିମନ୍ୟୁ ଭୀମ ଭୋଇ ଗୋଦାବରୀଶ ମାୟାଧର, ମାତୃଭାଷା ଯଶ କୀର୍ତ୍ତି ରଖିଗଲେ ହେଲେ ଆମ ବତୀ ଘର, ହେଲେ ଆମ ବତୀ ଘର। ସଂସ୍କୃତିକୁ ବାନ୍ଧି ରଖିଛୁ ଯତନେ ଆମ ଜୀବନ ଯାତ୍ରାରେ। 12 ମାସରେ ଓଡ଼ିଆ 24 ପର୍ବ ପାଳେ ଅତି ସରାଗରେ, ପାଳେ ଅତି ସରାଗରେ। ଚିତ୍ର ସାହିତ୍ୟକୁ ଚଳଚଞ୍ଚଳ କରି ଲେଖିଗଲେ ଗଙ୍ଗାଧର। ଫକୀର ମୋହନଙ୍କ ବାସ୍ତବ ଚରିତ୍ର ଦୂରାଇଲା କୁସଂସ୍କାର, ଦୂରାଇଲା କୁସଂସ୍କାର। ରାଧାନାଥ ଆଧୁନିକ କାବ୍ୟ ସ୍ରଷ୍ଟା ଗଦ୍ୟ ଛନ୍ଦ ଦେଲେ ଆଣି। କୁନ୍ତଳା କୁମାରୀ ବିଦ୍ୟୁତ୍ ପ୍ରଭା ଦେବୀ ନାରୀ ମନସ୍ତତ୍ତ୍ୱ ଜାଣି, ନାରୀ ମନସ୍ତତ୍ତ୍ୱ ଜାଣି। ସଚି ରାଉତଙ୍କ କାଳଜୟୀ ସୃଷ୍ଟି ଛୋଟ ମୋର ଗାଁଟି, ସଚି ରାଉତଙ୍କ କାଳଜୟୀ ସୃଷ୍ଟି ଛୋଟ ମୋର ଗାଁଟି। ଲକ୍ଷ୍ମୀକାନ୍ତ ଦେଲେ ଓଡ଼ିଶାକୁ ବନ୍ଦେ ଉତ୍କଳ ଜନନୀ ଭେଟି, ବନ୍ଦେ ଉତ୍କଳ ଜନନୀ ଭେଟି। ମନୋଜ ଦାସଙ୍କ ଗଳ୍ପ କାହାଣୀ ଯେ ବିଶ୍ୱେ ପରିଚିତ ହୁଏ, କାହ୍ନୁଚରଣ ଗୋପୀନାଥ ସୀତାକାନ୍ତ ରମାକାନ୍ତ ପ୍ରତିଭା ରାୟ ବିଶ୍ୱେ ପରିଚିତ ହୁଏ। ଲୋକକଥା ଲୋକଗୀତ ରାଶି ରାଶି ବିଭିନ୍ନ ବାଦ ପ୍ରତୀକ ଜ୍ଞାନ ବିଜ୍ଞାନରେ ଭରପୁର ଅଛି ଚିତ୍ରକଳ୍ପ ରୂପକ, ଚିତ୍ରକଳ୍ପ ରୂପକ। କାବ୍ୟ, ଉପନ୍ୟାସ, ନାଟକ, କବିତା, ଗଳ୍ପ ଦେଲେ ବୀଣା ପାଣି। ସାମ୍ପ୍ରତିକ ଜୀବନ ବେଦ ଲେଖୁଛନ୍ତି ବାବା ପାଟସାହାଣୀ, ପ୍ରସନ୍ନ ପାଟସାହାଣୀ। ମା ପରି ମାତୃଭାଷାକୁ ଆମେରେ ହୃଦୟରେ ବିଚାରି, ଉଚ୍ଚସ୍ଥାନ ଦେଉଥିବା ସଦା ତାରେ ଅବହେଳା ନ କରି। ମା ପରି ମାତୃଭାଷାକୁ ଆମେରେ ହୃଦୟରେ ବିଚାରି। ଧନ୍ୟବାଦ।